ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ମନ୍ତ୍ର ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ କିଛି ଘଣ୍ଟା ମାଧ୍ୟମରେ ଯେକୌଣସି ଝିଅଙ୍କୁ କିମ୍ବା ପୁଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ। ଦେଖନ୍ତୁ, ଅନେକ ଭାଇ ଓ ଭଉଣୀମାନେ ଅଛନ୍ତି ଯାହାକି ସେମାନଙ୍କର ପ୍ରେମିକା କିମ୍ବା ପ୍ରେମିକ ସେମାନଙ୍କୁ ଛାଡ଼ିକି ଚାଲି ଯାଇଥାନ୍ତି ବା ସେମାନଙ୍କର ବ୍ରେକଅପ୍ ହୋଇଯାଇଥାଏ। ଯଦି ଆପଣମାନେ ଆପଣଙ୍କର ପ୍ରେମକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ପ୍ରୟୋଗଟିକୁ କରନ୍ତୁ ଏବଂ ଆପଣଙ୍କର ପ୍ରେମଟାକୁ ପାଇଯାଆନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ସେଇ ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେଉଛି। ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଅଶ୍ଳେଷା ନକ୍ଷତ୍ର ବୁଧବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ କ୍ୟାଲେଣ୍ଡର ଓପନ୍ କରିବେ ଏବଂ ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ବୁଧବାର ଦିନ ପଡ଼ିଥିବ, ସେହି ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ସେହି ଅଶ୍ଳେଷା ନକ୍ଷତ୍ର ବୁଧବାର ଦିନ ଯାହାକି ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତ ଏଇଟା ହେଉଛି ବେଲ ଗଛ। ତ ବନ୍ଧୁଗଣ, ଆପଣମାନେ ଏହି ଗଛକୁ ଯିବେ ଏବଂ ଏହି ଗଛକୁ ଗଲା ପରେ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ତାହାପରେ ସେହି ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ତହିଁରୁ 7ଟି ପତ୍ର ତୋଳି ଆଣିବେ। ତାହାପରେ ସେଇଟାକୁ ଗୋଟିଏ ନାଳି କପଡ଼ାରେ ବାନ୍ଧିଦେବେ ଏବଂ ଆପଣଙ୍କର ହାତ ମୁଠାରେ ତାହାକୁ ଧରିବେ। ତାହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ଯେଉଁ ଜାଗାରେ ଅମୁକଂ ଲେଖା ହେଇଛି, ସେହି ଜାଗାରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ନାମଟା ଉଚ୍ଚାରଣ କରିବେ। ତାହାପରେ ସେହି ନାଳି କପଡ଼ାରେ ବାନ୍ଧିଥିବାଟାକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ଘର ଆଗକୁ ଯିବେ ଏବଂ ଘର ଆଗରେ ତାହାକୁ ପୋତି ଦେବେ ଏବଂ ଆପଣମାନେ ଆପଣଙ୍କର ଘରକୁ ଚାଲି ଆସିବେ। ତାହାପରେ ଦେଖିବେ, ଠିକ୍ 1 କିମ୍ବା 2 ଘଣ୍ଟା ଗଲା ପରେ ସେହି ଝିଅ କିମ୍ବା ସେହି ପୁଅଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ତ ବନ୍ଧୁଗଣ, ଏହା ଏକ ବିଚକ୍ଷଣ ତନ୍ତ୍ର। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।